ରାଜ୍ୟରେ କାର୍ଯ୍ୟରତ ସାମ୍ବାଦିକଙ୍କୁ ଦିଆଯାଉଛି ଟିକା। ସାମ୍ବାଦିକଙ୍କୁ ସମ୍ମୁଖ କରୋନା ଯୋଦ୍ଧା ଭାବରେ ମୁଖ୍ୟମନ୍ତ୍ରୀ ଘୋଷଣା କରିବା ପରେ ଟିକା ନେଉଛନ୍ତି ସାମ୍ବାଦିକ। ପ୍ରଥମେ ଭୁବନେଶ୍ଵର, ପରେ ଅନ୍ୟାନ୍ୟ ଜିଲ୍ଲାମାନଙ୍କରେ କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ଟିକାକରଣରେ ସାମିଲ କରାଯାଉଛି। ଯାଜପୁର ଜିଲ୍ଲାରେ କାର୍ଯ୍ୟରତ ସାମ୍ବାଦିକମାନଙ୍କ ପାଇଁ ଟିକାକରଣ ବ୍ୟବସ୍ଥା ହୋଇଛି। ସକାଳ 9ରୁ ଜିଲ୍ଲାର ତିନୋଟି ସ୍ଥାନରେ ଏହି ଟିକାକରଣ ଆରମ୍ଭ ହୋଇଛି। ବଡ଼ଚଣା, ଧର୍ମଶାଳା ଓ ରସୁଲପୁର ବ୍ଲକ ଅଞ୍ଚଳର ପ୍ରତିନିଧିମାନଙ୍କ ପାଇଁ ଜାରକାଠାରେ ଥିବା ଧର୍ମଶାଳା ପ୍ରେସ୍ କ୍ଲବରେ ହେବ ଟିକାକରଣ। ସେହିପରି କୋରେଇ, ଦାନଗଦି, ସୁକିନ୍ଦା ବ୍ଲକ ଏବଂ ବ୍ୟାସନଗର ପୌରାଞ୍ଚଳର ପ୍ରତିନିଧିମାନଙ୍କ ପାଇଁ କଳିଙ୍ଗନଗର ଉନ୍ନୟନ କର୍ତ୍ତୃପକ୍ଷ କାର୍ଯ୍ୟାଳୟରେ ନେବେ ଟିକା। ଯାଜପୁର, ବିଞ୍ଝାରପୁର, ବରୀ, ଦଶରଥପୁର ବ୍ଲକ ଏବଂ ଯାଜପୁର ପୌରାଞ୍ଚଳର ପ୍ରତିନିଧିମାନଙ୍କ ପାଇଁ ଯାଜପୁର ପୌର ପରିଷଦ କାର୍ଯ୍ୟାଳୟରେ ଟିକାକରଣ ବ୍ୟବସ୍ଥା ହୋଇଛି। ଏନେଇ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସୂଚନା ଦେଇଛନ୍ତି।